ପୁରା ଷ୍ଟକ୍ ମାର୍କେଟ ନ୍ୟୁଜ୍ ଷ୍ଟାର୍ଟ କରିବା ଯେ ଫ୍ରାଇଡେ ଦିନ ମାର୍କେଟ ଯୋଉ ବଢ଼ିଆ ସେ ଗୋଟେ ଅପମୁଭ୍ ଦେଲା, ପୁରା ଡାଉନରୁ ଗୋଟେ ବଢ଼ିଆ ସେ ସର୍ଟ କଭରିଂ ଆସିଲା। ତ କୋଉ ଜିନିଷ ପାଇଁ ସେଟା ଆସିଲା ଯେ ଅବିକା ମାର୍କେଟକୁ ଲାଗୁଛି ଯେ ଅବିକା ୱାର୍ ଯୋଉ ଚାଲିଛି ମିଡିଲ ଇଷ୍ଟରେ, ସେଟା ଆଉ ଏତେ ଜୋରେ ବଢ଼ିବନି, କିଛି ଗୋଟେ ଡିପ୍ଲୋମାସିରେ ଆସ୍ତେ ଆସ୍ତେ କମିବ। ତ ସେଇ ଜିନିଷ ସକାଶେ କ'ଣ ହେଲା, ଗୋଟେ ଭଲ ସର୍ଟ କଭରିଂ ଆସିଲା। ତାପରେ ଆମର କ'ଣ ରହିଲା ଯେ ଏଇ ୱିକ୍ରେ ପାଖାପାଖି 160ଟା କମ୍ପାନୀର ଆମର କ୍ୱାର୍ଟରଲି ରିଜଲ୍ଟ କରିକା ଆସିଯିବ। ଯେମିତି ଆମର ଶନିବାର ଦିନ HDFC bank result ଥିଲା, ମଣ୍ଡେ ଦିନ ରିଲାଏନ୍ସର ଅଛି। ସେଥିପାଇଁ ଯଦି ଷ୍ଟକ୍ରେ ଅପସନ୍ ଟ୍ରେଡ୍ କରୁଛନ୍ତି, ତାହେଲେ ପୁରା ଦେଖିକି କରିବେ, କାହିଁକିନା ଯଦି ସେଇ କମ୍ପାନୀ ଯଦି ରିଜଲ୍ଟ ବାହାରିବାର ଥିବ, ତାହେଲେ ଷ୍ଟକ୍ଟା ଯୋଉ ବହୁତ ଜୋରେ ଅପ୍ ଡାଉନ୍ ହବ, ସେଥିରେ ଗୋଟେ ବେକାରରେ ବଡ଼ ଲସ୍ ହେଇଯିବ। ସେଥିପାଇଁ ଦେଖୁଥିବେ ଯେ ଯୋଉ ଷ୍ଟକ୍ ଅପସନ୍ ଯଦି ଟ୍ରେଡ୍ କରୁଛନ୍ତି, କିମ୍ବା ଯେମିତି ଧର ବ୍ୟାଙ୍କ ନିଫ୍ଟିରେ ଆମେ ଟ୍ରେଡ୍ କରୁଛୁ, ମାନେ ନିଶ୍ଚିତ ଦେଖିବା ICICI bank ଆଉ HDFC ବ୍ୟାଙ୍କର ରିଜଲ୍ଟ କୋଉ ଦିନ ଅଛି, କାହିଁକିନା ସେଇ ହିସାବରେ ମାର୍କେଟ ଅପ୍ ଡାଉନ୍ ହବ। ତେଣୁ ଆମର ଯଦି ଭୁଲ ପୋଜିସନ୍ ରହିଯିବ, ଆମର ଲସ୍ ହେଇଯିବ। ତାପରେ ରହିଲା କ'ଣ ଯେ ଅବିକା HDFC bank ରିଜଲ୍ଟଟା କ'ଣ ହେଇଛି। ତ ସମସ୍ତେ ମୋତେ ଏଇଟା ମେସେଜ ବି କରୁଥିଲେ ଇନଷ୍ଟାଗ୍ରାମରେ। ତ ଦେଖନ୍ତୁ, ଯେତେ ବି ଆନାଲିଷ୍ଟ ଅଛନ୍ତି, ସମସ୍ତେ ବି ତାକୁ ମିକ୍ସଡ ଭ୍ୟୁ ଦେଇଛନ୍ତି। କେତେ ଜଣ କହୁଛନ୍ତି ପଜିଟିଭ, କେତେ ଜଣ କହୁଛନ୍ତି ନେଗେଟିଭ। ମାନେ ପ୍ରଫିଟ୍ ବଢିଛି, କିନ୍ତୁ ଯୋଉଟା ଗୋଟେ ଅଛି NIM, net interest margin, ତ ସେଇଟା କମି ଯାଇଛି। ତ ସେଥିପାଇଁ କ'ଣ ହେଇଛି ଯେ କେତେକ ଆନାଲିଷ୍ଟ କହୁଛନ୍ତି ଯେ ବହୁତ ବଢିଆ କ୍ୱାର୍ଟରଲି ରିଜଲ୍ଟ ଅଛି, କେତେ ଜଣ କହୁଛନ୍ତି ଖରାପ। ମନେ ରଖନ୍ତୁ, ଆରଥର କ'ଣ ହେଇଥିଲା, Q3ର ଯେତେବେଳେ ରିଜଲ୍ଟ ବାହାରିଥିଲା, ତାର 2-3 ଡେଜ୍ରେ ବହୁତ ଜୋରେ HDFC bank ପୁରା 1700 ପାଖାପାଖିରୁ 1400 ତଳକୁ ପଳେଇ ଆସିଥିଲା। ତ ସେଥିପାଇଁ Q4ରେ କେମିତି ମାର୍କେଟ ରିଆକ୍ଟ କରିବ, ସେଇଟା କିଛି ଜଣା ପଡୁନି। ତ କାଲି ମାର୍କେଟ ଓପେନ୍ ହେଲା ପରେ HDFC ବ୍ୟାଙ୍କର ଓପନିଂ ଦେଖିକି ଆମେ ଜାଣିପାରିବା ଯେ ଗ୍ୟାପ୍ ଅପ୍ ଯଦି ହେଉଛି, ସଷ୍ଟେନ୍ କରୁଛି ନା ନାହିଁ, ଯଦି ଗ୍ୟାପ୍ ଡାଉନ୍ ହେଇଯାଉଛି, ତାହେଲେ କେତେ ଗ୍ୟାପ୍ ଡାଉନ୍ ହେଉଛି। ତ ସବୁ ଯାକ ମାର୍କେଟ ସେ ରିଜଲ୍ଟଟାକୁ କେମିତି ରିଆକ୍ଟ କରୁଛି, ସେଇଟା ମାର୍କେଟ ଆୱାର୍ସରେ ଜଣାପଡ଼ିବ। ଆମେ ଯଦି HDFCର ବ୍ୟାଙ୍କର ଚାର୍ଟ ଦେଖିବା, ତାହେଲେ ଗୋଟେ ବହୁତ ବଢିଆ 21 ଡେଜ୍ର ମୁଭିଂ ଆଭରେଜ ଉପରେ ପୁରା କ୍ଲୋଜ୍ ଦେଇଛି। ଏଠି କ'ଣ ଆମେ ଜାଣିବା ଯେ ଏଠି ଗୋଟେ ଜିନିଷ ଜାଣିବା ଯେ ମାର୍କେଟରେ ଅବିକା ସର୍ଟ ଟର୍ମ ବହୁତ ବୁଲିଶ ଅଛି HDFC bank. ତ ଯଦି କ'ଣ କରୁଛି, ଏଇ ରେଜିଷ୍ଟାନ୍ସକୁ ଟପୁଛି, ତାହେଲେ ମାର୍କେଟ କ'ଣ ହବ? ଆମେ ଯେତେବେଳେ HDFC ବ୍ୟାଙ୍କର ଏମିତି ୱାନ୍ ଡେର ଚାର୍ଟଟା ଦେଖିବେ, ନିଜେ କ'ଣ କରିବେ, ଏଇଟାକୁ ଡ୍ର କରିଦେଇ ପାରିବେ ଯେ ରିସେଣ୍ଟଲି ଏଇଟା ଅଛି, ଗୋଟେ ହାଇ ଅଛି, ଏଇଟା ଗୋଟେ ଯୋଉଟା ଗ୍ୟାପ୍ ଡାଉନ୍ ହେଇଥିଲା ପାଖାପାଖି 1600ରେ ଗୋଟେ, ତାପରେ ଯାଇକି ଆମର ସେଇ 1700 ଯୋଉଠୁ ମାର୍କେଟ ଡାଉନ୍ ହବା ଷ୍ଟାର୍ଟ ହେଇଥିଲା, ସେଇଠୁ ଆସିଲା। ତ ଆଉ ଗୋଟେ କ'ଣ ଜାଣିବା, ଯୋଉମାନେ ମାର୍କେଟରେ ଫଲୋ କରୁଥିବେ ମୁଭିଂ ଆଭରେଜ, ସେ ଜାଣିଥିବେ ଯେ ଗୋଲ୍ଡେନ କ୍ରସ୍ କ'ଣ। ଯେତେବେଳେ 21 ଡେଜ୍ର ମୁଭିଂ ଆଭରେଜ କ'ଣ ହବ, 50 ଡେଜ୍ର ମୁଭିଂ ଆଭରେଜକୁ କ୍ରସ୍ କରିବ, ଯେମିତି ଏଇ ଜାଗାରେ କ୍ରସ୍ କରିଛି, ସେଇଟା ହେଲା ଗୋଲ୍ଡେନ କ୍ରସ୍ ତାକୁ କୁହନ୍ତି। ମାନେ ଏଇଟା ହେଲେ ବହୁତ ଭଲ ପଜିଟିଭ ସେ ଷ୍ଟକ୍ ପାଇଁ। ତାମାନେ ଏଇ ଇଣ୍ଡିକେଟର ଆମର ଏଇଠି ବାୟ ସିଗ୍ନାଲ ଜେନେରେଟ୍ କରିଛି ଗୋଲ୍ଡେନ କ୍ରସ୍ ହିସାବରେ। ଯେତେବେଳେ 21 ଡେଜ୍ର ମୁଭିଂ ଆଭରେଜ କ୍ରସ୍ କରିବ, ବ୍ଲୁ କଲରଟା ହେଲା 50 ଡେଜ୍ର ମୁଭିଂ ଆଭରେଜ, ତାମାନେ HDFC ପାଇଁ ବହୁତ ଭଲ ପଜିଟିଭ ଅଛି। ତେଣୁ ଦେଖାଯାଉ ମାର୍କେଟରେ କୋଉ ହିସାବରେ ରିଆକ୍ଟ କରୁଛି। ମୁଁ ଯେମିତି କହିଲି, ଆପଣ ଏମିତି ଡ୍ର କରିକି ବି ରିସେଣ୍ଟ ହାଇରେ ଏଠି ରେଜିଷ୍ଟାନ୍ସ ରହିବ, ଆଉ ଉପରେ ବ୍ରେକ୍ କଲା ମାନେ ଆମର ପୁରା 1600ର ଟାର୍ଗେଟ ରହିବ। 1600 ଉପରକୁ ଗଲେ ମନେ ରଖନ୍ତୁ ପୁରା 1700ର ଟାର୍ଗେଟ ରହିବ, ଯୋଉଟା ପୁରା ହାଇ ଯାଇଥିଲା। ତ ସେଇ ହିସାବରେ ଆମର ବ୍ୟାଙ୍କ ନିଫ୍ଟି ଜଣାପଡ଼ିବ ଯେ କୋଉ ହିସାବରେ ଯାଉଛି। ତାପରେ ଆମେ ନିଫ୍ଟିର ଚାର୍ଟ ଦେଖିଦେବା। ନିଫ୍ଟି ଧର ଚାର୍ଟ ଦେଖିବା ଯେ କୋଉ ହିସାବରେ ଗୋଟେ ବହୁତ ବଡ଼ ଆସିଛି। ମୁଁ ଯେମିତି କହିଥିଲି ଯେ ଏଇ ଯୋଉ ଲୋଟା ରହୁଛି, ପ୍ରିଭିୟସର ଯୋଉ ଲୋରେ ମାର୍କେଟ ରିଭର୍ସ କରିଥିଲା, ସେଇଟା ବହୁତ ଇମ୍ପୋର୍ଟାଣ୍ଟ ଜିନିଷ। ସେଇଟାକୁ ବ୍ରେକ୍ କରିଥିଲେ କ'ଣ ହେଇଥାନ୍ତା, ପୁରା 21,200 ପାଖାପାଖିକୁ ମାର୍କେଟ ପଳେଇ ଆସିଥାନ୍ତା। ତ ଅବିକା ଯୋଉ ହିସାବରେ ରିକଭରି ହେଇଛି, ସେଇ ହିସାବରେ ଆମେ 15 ମିନିଟ୍ ଚାର୍ଟରେ ଦେଖିବା, କାହିଁକିନା ଆମକୁ ଇଣ୍ଟ୍ରାଡେରେ ଦେଖିବାର ଅଛି କ'ଣଟା ରହୁଛି। ତ ଇଣ୍ଟ୍ରାଡେରେ ଆମର କ'ଣ ରହିବ, ସେମିତି କାଲି କୋଉଠି ଗ୍ୟାପ୍ ଅପ୍ ଗ୍ୟାପ୍ ଡାଉନ୍ ହେଉଛି, କ'ଣ ଫ୍ଲାଟ୍ ଓପେନ୍ ହେଉଛି, ସେଇଠୁ ଦେଖାଯିବ। କିନ୍ତୁ ଆମର ଗୋଟେ ମେନ୍ ରେଜିଷ୍ଟାନ୍ସ ରହିବ, ସେଇଟା ହେଲା 22,343ରେ ଗୋଟେ ମେନ୍ ରେଜିଷ୍ଟାନ୍ସ ରହିବ, କୋଉ ହିସାବରେ ମାର୍କେଟ ଟ୍ରେଡ୍ କରୁଛି। ତାପରେ ମନେ ରଖନ୍ତୁ, ଯଦି ମାର୍କେଟ କ'ଣ ହେଉଛି, ଟିକେ ବି ଡାଉନ୍ ଆସୁଛି, ତାହେଲେ ବି ଗୋଟେ ଲଙ୍ଗ ସାଇଡ୍ରେ ଟ୍ରେଡ୍ ନେଇପାରିବେ, ଲଙ୍ଗ ସାଇଡ୍ରେ ଟ୍ରେଡ୍ର ପ୍ଲାନ୍ କରିପାରିବେ ଯୋଉ କୋଉ ହିସାବରେ ହେଉଛି। କିନ୍ତୁ ସବୁ ଡିପେଣ୍ଡ କରୁଛି ମାର୍କେଟ କୋଉଠି ଓପେନ୍ କରୁଛି। ଆଉ ନିଫ୍ଟିର, ବ୍ୟାଙ୍କ ନିଫ୍ଟିର ଦିଟା ଯାକର ଷ୍ଟ୍ରଙ୍ଗ ଷ୍ଟକ୍ ହେଲା HDFC bank. ତ ତାର ରିଜଲ୍ଟର ରିଆକ୍ସନ ଉପରେ ବହୁତ ଜିନିଷ ଡିପେଣ୍ଡ କରିବ। ତ ତେଣୁ ଯେମିତି ଆମେ ସପୋର୍ଟ ରେଜିଷ୍ଟାନ୍ସ ଗାର ଗୁରା ଦେଇଛୁ, ସେମିତି ନିଜେ ବି ଆପଣ ଡ୍ର କରିପାରିଲେ ବହୁତ ଭଲ ହବ। ବ୍ୟାଙ୍କ ନିଫ୍ଟି ଧର ଦେଖିବା, ତାହେଲେ ବ୍ୟାଙ୍କ ନିଫ୍ଟିର ଏଇ ଲେବୁଲରେ ଆମର କ'ଣ ହବ, ଫେରେ ଗୋଟେ ଭଲ ଅପମୁଭ୍ ଆସିବ ଆଉ ଥରେ 48,000ରେ ଟଚ୍ କରିବା ପାଇଁ। କାହିଁକିନା ଏଇ ଯୋଉ ଜାଗାଟା ଆମେ ଦେଖିବା, ବହୁତ ଦିନ ପରେ ମାର୍କେଟରେ ଏଇ ଟାଇପ୍ର ମୁଭମେଣ୍ଟ ଆସିଛି, ତ ଏଠି ସାଇଡ୍ ୱେଜ୍ ହେଇକି ମାର୍କେଟ ଗଲେ ଆମେ ଗୋଟେ 500-600 ପଏଣ୍ଟର ଅପ୍ ମୁଭ୍ ଆଶା କରିପାରିବା। କିନ୍ତୁ ସେଇଟା ଗୋଟେ ଦିନରେ ଆସିବ କି 2 ଦିନରେ ଆସିବ କି କେତେ HDFC ବ୍ୟାଙ୍କର ରିଆକ୍ସନ୍ ରହୁଛି, ସେଇ ହିସାବରେ ଜଣାପଡ଼ିବ। କିନ୍ତୁ ସେମିତି ସପୋର୍ଟ ରେଜିଷ୍ଟାନ୍ସ କରିକି ଆପଣ ଏମିତି ଡ୍ର କରିକିନା ମାର୍କେଟକୁ ଦେଖିକି ଟ୍ରେଡ୍ କରିବେ। ଆଉ ଗୋଟେ ମନେ ରଖନ୍ତୁ, ଲାଷ୍ଟ ୱିକ୍ରେ ଯଦି ଆପଣ ବଞ୍ଚି ଯାଇଛନ୍ତି, ତାହେଲେ ଜାଣିପାରିବେ ଯେ ଆଗକୁ ବହୁତ ଭଲ ଟ୍ରେଡର ହେବେ। କାହିଁକିନା ଲାଷ୍ଟ ୱିକ୍ରେ ଯେଉଁ ହିସାବରେ ମାର୍କେଟ ରିଆକ୍ଟ କଲା, ବହୁତ ଅପସନ୍ ବାୟର୍ସ ମାନେ, ଅପସନ୍ ସେଲର ମାନଙ୍କର ତ ବହୁତ ବଡ଼ ବଡ଼ ଲସ୍ ହେଲା। ଯଦି ଲାଷ୍ଟ ୱିକ୍ରେ ଆପଣ ବଞ୍ଚି ଯାଇଛନ୍ତି, ତାମାନେ ଆଗକୁ ଆସ୍ତେ ଆସ୍ତେ ପ୍ରଫିଟ୍ ହବ। ବହୁତ ବଢ଼ିଆ ମାର୍କେଟ କଣ୍ଡିସନ ନିଶ୍ଚିନ୍ତ ଆସିବ। ମନେ ରଖନ୍ତୁ, ଯେତେବେଳେ ବି ୱାର୍ ହେଇଗଲା, କିଛି ବି ନ୍ୟୁଜ୍ ଆସିଗଲା, ମାର୍କେଟ ବହୁତ ଅପ୍ ଡାଉନ୍ ହେଲା ପରେ ତାପରେ କିଛି ମାସ ପରେ ବହୁତ ଭଲ ଗୋଟେ ଅପ୍ ମୁଭ୍ ରହିବ। ତ ସେଇ ହିସାବରେ ଦେଖିବା ମାର୍କେଟର କେମିତି କ'ଣ ରିଆକ୍ସନ ରହୁଛି। ଆଉ ଯଦି ଆମେ ଓପେନ୍ ଇଣ୍ଟରେଷ୍ଟ ଦେଖିବା, ନିଫ୍ଟିର ଓପେନ୍ ଇଣ୍ଟରେଷ୍ଟ ଦେଖିଲେ ଆମର 22,000 ପୁଟ୍ ଅପସନ୍ ଯୋଉ ହିସାବରେ ସେଲ୍ କରାହେଇଛି, ମାନେ ମାର୍କେଟ ଏକ୍ସପେକ୍ଟ କରୁଛି ଯେ 22,000 ସପୋର୍ଟ ଭାଙ୍ଗିବନି ଏଇ ୱିକ୍ରେ। ଆଉ ସେମିତି ହିସାବରେ ଦେଖିବା 22,500, 22,300, 22,200 ପାଖାପାଖି ଆଉ 22,100ର ଯୋଉ call option, put option both ଅଛି, ଏଇଟା ଅପସନ୍ ସେଲର ମାନେ କ'ଣ କରନ୍ତି? Both call option, put option sell କରନ୍ତି ଯେ ଫ୍ଲାଟ୍ ମାର୍କେଟ ଓପେନ୍ ହେଲେ ବହୁତ ପ୍ରଫିଟ୍ ହେଇଯିବ, କାହିଁକିନା 2 ଦିନ ମାର୍କେଟ ବନ୍ଦ ଥିଲା, ଅପସନ୍ ପ୍ରାଇସ୍ କମି ଯାଇଥିବ। ତେଣୁ 22,100, 22,150, 22,200ର ଓପେନ୍ ଇଣ୍ଟରେଷ୍ଟ ଦେଖି କିଛି ଲାଭ ନାହିଁ। ଆମେ ଦେଖିବା 500, 400, 300 ଗୋଟେ ରେଜିଷ୍ଟାନ୍ସ ହିସାବରେ କାମ କରିବ ଆଉ ଏପଟ ସାଇଡ୍ରେ 22,000ଟା ଗୋଟେ ଭଲ ସପୋର୍ଟ ହିସାବରେ କାମ କରିବ। ଗୋଟେ ଧର ଦେଖିବା ଯେ 22,300ର ଯେତିକି କ'ଣ ହେଇଥିଲା ପୁଟ୍ଟା, ଧର ଆମେ ଦେଖିବା ପୁଟ୍ର ଯେତିକି ଓଆଇ ବଢ଼ିଥିଲା, କିଛି କମିଛି। ତ ସେଇ ହିସାବରେ ମାନେ ଏଠି କିଛି ପ୍ରଫିଟ୍ ବୁକିଂ ହେଇ, ଯେଉଁମାନେ ଇନ୍ the ମନିରେ ପୁଟ୍ ସେଲ୍ କରିକି ରଖିଥିବେ, ସେମାନେ ପ୍ରଫିଟ୍ ବୁକିଂ କରିଥିବେ। ତ ସେଇ ହିସାବରେ ଆମର ଦେଖିବା ଯେ ଯୋଉ ହିସାବରେ 21,800, 21,900 ଆଉ 22,000 ପୁଟ୍ରେ ଓଆଇ ଆଡ୍ କରାହେଇଛି, ତ ଲାଗିବ 22,000 ଗୋଟେ ସପୋର୍ଟ ହିସାବରେ କାମ କରିବ। ସେମିତି ବ୍ୟାଙ୍କ ନିଫ୍ଟି ଥର ଦେଖିବା, ସେମିତି 47,000 ହିଁ ଆମର କ'ଣ ହବ, ଗୋଟେ ଭଲ ସପୋର୍ଟ ହିସାବରେ କାମ କରିବ ବ୍ୟାଙ୍କ ନିଫ୍ଟିରେ। ତାମାନେ 47,000 ପାଖକୁ ଆସିଲେ ଆମେ ଗୋଟେ ଲଙ୍ଗ ସାଇଡ୍ ଟ୍ରେଡ୍ ପ୍ଲାନ୍ କରିପାରିବା, ସେଇ ଟାଇପ୍ର ଜିନିଷ ଅଛି। ଆଉ 47,500 କ'ଣ ନା ଏଇଟା ଯେମିତି ମୁଁ କହିଲି, ଏଠି call option, put option both sell କରିଛନ୍ତି ଯେ ୱିକେଣ୍ଡରେ ଯେଉଁ ଡିକେ ହେଇଯିବ, ତା ଦେହରୁ କିଛି ବେନିଫିଟ୍ ମିଳିଯିବ। କିନ୍ତୁ ଆକ୍ଚୁଆଲି ରେଜିଷ୍ଟାନ୍ସ 48,000 ପାଖରେ ହିଁ ଅଛି। ତାମାନେ ଯଦି 48,000 ପାଖକୁ ମାର୍କେଟ ଯିବ, ତେବେ ହିଁ କ'ଣ ରିଆକ୍ଟ କରୁଛି ଆମକୁ ଦେଖିବାକୁ ପଡ଼ିବ। ସେଠି ରେଜିଷ୍ଟାନ୍ସରୁ ମାର୍କେଟ ଡାଉନ୍ କରୁଛି ନା 48,000 ଉପରେ ଟ୍ରେଡ୍ କଲେ ମାର୍କେଟ ଆହୁରି ଜୋରରେ ଗୋଟେ ସର୍ଟ କଭରିଂରେ ଉପରକୁ ଯିବ। ତ ଏତିକି ଆନାଲିସିସ୍ ରହିଲା ମାର୍କେଟର। ଆଉ ଲାଷ୍ଟ ଦିନ କେମିତି କ'ଣ ପ୍ରଫିଟ୍ ହେଲା ଅପ୍ ମୁଭ୍ରେ, ସେଇଟା କମେଣ୍ଟରେ ଜଣାନ୍ତୁ। ଆଉ ମନେ ରଖନ୍ତୁ ଗୋଟେ ଜିନିଷ ଯେ ସବୁବେଳେ କ'ଣ ନା ଯୋଉଠି କିଛି ବଡ଼ ଗୋଟେ କ୍ୱାର୍ଟରଲି ରିଜଲ୍ଟ ଥିବ କି କିଛି ଇଭେଣ୍ଟ ଥିବ, ସେଠି ପୋଜିସନ ସାଇଜ୍ କମ୍ କରିଦେବେ। ନହେଲେ ଧର ଲୋଭରେ ଭାବିବ ଯେ ଯାଉଛି ବେଶୀ ବାୟ କରିଦେବି, ମାର୍କେଟ ତ ପୁରା HDFC bank ଉପରକୁ ଯିବ, ବହୁତ ପ୍ରଫିଟ୍ ହେଇଯିବ। ଆଉ ସେ ଟାଇମ୍ରେ କ'ଣ ହବ, ଯଦି ନ ଗଲା ବହୁତ ଲସ୍ ବି ହେଇଯିବ। ସେଥିପାଇଁ ଯେତେବେଳେ କଣ୍ଟ୍ରୋଲରେ କ'ଣ କରିବେ, ଟ୍ରେଡ୍ କରିବେ, ସେତେ ଭଲ। ଗୋଟେ ଆଉଟକମ୍, ଇଭେଣ୍ଟ ଆଉଟକମ୍ରେ ଟ୍ରେଡ୍ କଲେ ଯଦି ଲସ୍ ହେଇଗଲା, ବଡ଼ ଲସ୍ ହେଇଯିବ, ତାକୁ ରିକଭରି କରିବା ବହୁତ ଟାଇମ୍ ଲାଗିବ। ସେଥିପାଇଁ କମେଣ୍ଟ ଜଣାନ୍ତୁ କେମିତି କ'ଣ ପ୍ରଫିଟ୍ ହେଇଛି।